ଜୟ ଜଗନ୍ନାଥ। ପ୍ରିଭିୟସ୍ ନକ୍ଷତ୍ର ଭିଡ଼ିଓରେ ଆମେ ଦେଖେଇଥିଲେ ନକ୍ଷତ୍ର କ'ଣ, ନକ୍ଷତ୍ର କେତେ ପ୍ରକାରର, ଆଉ ସେଥିରେ ଆମେ 9ଟା ନକ୍ଷତ୍ର ବି ଆମେ ଡିସ୍କସ୍ କରିଦେଇଥିଲେ। ସେ ନକ୍ଷତ୍ରର କିଏ ଅଧିପତି, କିଏ ତାର ଅଧିପତି ଦେବତା, ଆଉ ସିଏ ଶରୀରର କେଉଁ ଅଙ୍ଗକୁ ଏଫେକ୍ଟ ପକାଏ ବା କେଉଁ ଅଙ୍ଗ ସହିତ ଜଡ଼ିତ। ଆଜି ଆମେ ଆଉ ବାକି ତକ ଦେଖିବା, ଆରମ୍ଭ କରିବା ମଘା ନକ୍ଷତ୍ର। ମଘା ନକ୍ଷତ୍ର ନକ୍ଷତ୍ରରେ 10 ନମ୍ବର ନକ୍ଷତ୍ର। ୟାର ଡିଗ୍ରୀ ରହୁଛି 120 ଡିଗ୍ରୀ 1 ମିନିଟରୁ 133 ଡିଗ୍ରୀ 20 ମିନିଟ। ଆଉ ୟାର ରାଶି ହେଲା ସିଂହ। ୟାର ଅଧିପତି ଗ୍ରହ ହେଲେ କେତୁ, ଆଉ ୟାର ଅଧିପତି ଦେବତା ହେଲେ ପିତୃ। ଇଏ ଶରୀରରେ ଇମ୍ପାକ୍ଟ ପକାଏ କୋଉଠି ନା ଓଠ। ଓଠ ତ ସମସ୍ତେ ଜାଣିଛୁ। ନେକ୍ସଟ ନକ୍ଷତ୍ର ଆସୁଛି ଆମର ପୂର୍ବ ଫାଲ୍ଗୁନୀ। ପୂର୍ବ ଫାଲ୍ଗୁନୀ ହେଲା ଆମର 11ତମ ନକ୍ଷତ୍ର। ୟାର ରାଶି ହେଲା ବି ସେଇ ସିଂହ। ୟାର ଡିଗ୍ରୀ ରହୁଛି 133 ଡିଗ୍ରୀ 21 ମିନିଟରୁ 140 ଡିଗ୍ରୀ 40। ଆଉ ୟାର ଅଧିପତି ଗ୍ରହ ହେଲେ କିଏ ନା ଶୁକ୍ର, ଆଉ ୟାର ଅଧିପତି ଦେବତା ହେଲେ ଭଗ। ଆଉ ଏ ଇମ୍ପାକ୍ଟ କୋଉ ପାର୍ଟକୁ ପକାଏ ନା ଆମର ଡାହାଣ ହାତ, ଡାହାଣ ହାତକୁ ଇଏ ଇମ୍ପାକ୍ଟ ପକାଏ। ନେକ୍ସଟ ଆସୁଛି 12 ନମ୍ବର ନକ୍ଷତ୍ର ହେଲା ଆମର ଉତ୍ତରା ଫାଲ୍ଗୁନୀ। ଉତ୍ତରା ଫାଲ୍ଗୁନୀ ସିଂହ ରାଶିରେ ବି ରହେ। ଦେଖ, ମଘା ନକ୍ଷତ୍ର ଚାରି ପାଦ ରହିଗଲା କୋଉଠି ନା ସିଂହ ରାଶିରେ। ପୂର୍ବ ଫାଲ୍ଗୁନୀ ବି ଚାରି ପାଦ ରହିଗଲା ସିଂହ ରାଶିରେ। ଉତ୍ତର ଫାଲ୍ଗୁନୀର ଆଉ ମାତ୍ର ଗୋଟିଏ ପାଦ ରହିଲା ସିଂହ ରାଶିରେ, ଆଉ ତିନି ପାଦ ପଳେଇଲା କନ୍ୟା ରାଶି। ୟାର ରାଶି ହେଲା ସିଂହ ଗୋଟେ ପାଦ, କନ୍ୟା ରାଶି ତିନି ପାଦ। ଆଉ ୟାର ଯିଏ ନକ୍ଷତ୍ରର ଅଧିପତି ହେଲେ ରବି, ଆଉ ନକ୍ଷତ୍ରର ଅଧିପତି ଦେବତା ହେଲେ ଆର୍ଯ୍ୟମା। ଆଉ ଇଏ ଇମ୍ପାକ୍ଟ ପକାନ୍ତି କୋଉଠିକି ନା ବାମ ହାତକୁ, ଏ ହାତ। 13 ନମ୍ବର ନକ୍ଷତ୍ର ହେଲା ହସ୍ତା। ହସ୍ତାର ଡିଗ୍ରୀ ହେଲା 161 ଡିଗ୍ରୀ 1 ମିନିଟରୁ 173 ଡିଗ୍ରୀ 20 ମିନିଟ। ଆଉ ୟାର ରାଶି ହେଲେ ସମ୍ପୂର୍ଣ୍ଣ କନ୍ୟା, ଇଏ ପୁରା ଚାରିପାଦ କନ୍ୟାରେ। ୟାର ଅଧିପତି ଗ୍ରହ ହେଲେ କିଏ ନା ଚନ୍ଦ୍ର, ଆଉ ୟାର ଅଧିପତି ଦେବତା ହେଲେ ରବି। 14 ନମ୍ବର ନକ୍ଷତ୍ର ଆସିଲା ଚିତ୍ରା ନକ୍ଷତ୍ର। ଚିତ୍ରା ନକ୍ଷତ୍ର ସେମିତି ଦେଖ, ଉତ୍ତରା ଫାଲ୍ଗୁନୀ ତିନି ପାଦ ରହିଗଲା କନ୍ୟାରେ, ହସ୍ତା ନକ୍ଷତ୍ର ଚାରି ପାଦ ରହିଗଲା କନ୍ୟାରେ, ଆଉ ବଳିଲା ଦି ପାଦ। ଚିତ୍ରା ନକ୍ଷତ୍ରର ଦୁଇ ପାଦ କନ୍ୟାରେ, ଦୁଇ ପାଦ ତୁଳାରେ। ଆଉ ୟାର ରାଶି ଦୁଇ ପାଦ କନ୍ୟା, ଦୁଇ ପାଦ ତୁଳା। ୟାର ଅଧିପତି ଗ୍ରହ ହେଲେ ମଙ୍ଗଳ, ଆଉ ୟାର ଅଧିପତି ଦେବତା ହେଲେ ବିଶ୍ୱକର୍ମା। ଆଉ ଉତ୍ତରା ଫାଲ୍ଗୁନୀର ବଡି ପାର୍ଟକୁ ସେ କୋଉଠି ଇମ୍ପାକ୍ଟ ପକାଏ? ବାଁ ହାତ ଗଲା। ହସ୍ତ ନକ୍ଷତ୍ର ଆମର ଆଙ୍ଗୁଳି, ଆଙ୍ଗୁଳିକି ଇମ୍ପାକ୍ଟ ପକାଏ। ଆଉ ଚିତ୍ରା ନକ୍ଷତ୍ର ଇମ୍ପାକ୍ଟ ପକାଏ ବେକ। ନେକ୍ସଟ ଆମେ ଯିବା ସ୍ୱାତି ନକ୍ଷତ୍ର। ସ୍ୱାତି ହେଲେ ଆମର 15ତମ ନକ୍ଷତ୍ର। ୟାର ଡିଗ୍ରୀ ହେଲା 186 ଡିଗ୍ରୀ 41 ମିନିଟରୁ 200 ଡିଗ୍ରୀ 0 ମିନିଟ, ବହୁତ ସମାନ 200 ଡିଗ୍ରୀ। ଆଉ ୟାର ରାଶି ହେଲେ ତୁଳା। ୟାର ଅଧିପତି ଗ୍ରହ ହେଲେ କିଏ ନା ରାହୁ, ଆଉ ଅଧିପତି ଦେବତା ହେଲେ କିଏ ନା ବାୟୁ, ପବନ। ଆଉ ୟାର ଇମ୍ପାକ୍ଟ ପଡ଼େ କୋଉଠି? ବକ୍ଷସ୍ଥଳ ବା ଆମେ ଯୋଉଟା କହୁଛେ ହାର୍ଟ। ନେକ୍ସଟ ଆସୁଛି 16 ନମ୍ବର ନକ୍ଷତ୍ର ବିଶାଖ। ବିଶାଖ ଇଏ ଦେଖ ତୁଳା ରାଶିରେ ବି ରହୁଛି ଆଉ ବିଛା ରାଶିରେ ରହୁଛି। କାହିଁକି ନା ଆମର ୟା ପୂର୍ବରୁ ଯୋଉ ଗଲା ଚିତ୍ରା, ଚିତ୍ରା ରହିଲେ ଦି ପାଦ ତୁଳା ରାଶିରେ, ସ୍ୱାତି ଚାରି ପାଦ, ଛଅ ପାଦ। ତ ବିଶାଖ ରହିଗଲେ ତିନି ପାଦ ତୁଳା ରାଶିରେ ଆଉ ଗୋଟେ ପାଦ ରହିଗଲେ ବିଛା ରାଶି। ତ ୟାର ରାଶି ହେଇଗଲା ତୁଳା ଆଉ ବିଛା। ୟାର ଅଧିପତି ଗ୍ରହ ହେଲେ କିଏ ନା ବୃହସ୍ପତି, ଆଉ ୟାର ଅଧିପତି ଦେବତା ହେଲେ କିଏ ନା ଇନ୍ଦ୍ରାଗ୍ନି। ଆଉ ଇଏ ଇମ୍ପାକ୍ଟ ପକାଏ ଆମର ସ୍ତନ ଦେହ, ବିଶାଖ। ନେକ୍ସଟ ଆମର 17 ନମ୍ବର ନକ୍ଷତ୍ର ଆସିଲା ଅନୁରାଧା। ଅନୁରାଧାର ରାଶି ହେଲା ବିଛା। ସିଏ ଆସିଥିଲା ବିଶାଖର ଗୋଟେ ପାଦ, ଇଏ ଆସିଗଲା ଚାରି ପାଦ, ବିଛା। ୟାର ଅଧିପତି ଗ୍ରହ ହେଲେ କିଏ ନା ଶନି। କାର? ଅନୁରାଧା ନକ୍ଷତ୍ର। ଆଉ ଅଧିପତି ଦେବତା ହେଲେ ମିତ୍ରଦେବ। ଆଉ ଅନୁରାଧା ନକ୍ଷତ୍ର ମେନଲି ଇମ୍ପାକ୍ଟ ପକାଏ କୋଉଠି ନା ଆମର ପାକସ୍ଥଳୀ, ଡାଇଜେଷ୍ଟିଭ ସିଷ୍ଟମ। ଯିବା ଆଗରୁ ସାଇଟ୍ରେ ଗୋଟେ ଅଛି ସବସ୍କ୍ରାଇବ୍। ଯେଉଁମାନେ ନୂଆ ଆସିଛ, ସାଇଟ୍ରେ ଅଛି ସବସ୍କ୍ରାଇବ୍, ତାକୁ ମାରିଦିଅ, ପ୍ଲସ୍ ଗୋଟେ ଦେଖେଇବ ବେଲ୍ ବଟନ୍, ତାକୁ ମାରିଦିଅ। କାହିଁକିନା କେବଳ ସବସ୍କ୍ରାଇବ୍ କଲେ ସିଏ ବେଳେବେଳେ ତମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, କିନ୍ତୁ ଯଦି ବେଲ୍ ବଟନ୍ଟା ମାରିଦେଉଛ ତାହେଲେ ତମ ପାଖକୁ ସଦାବେଳେ ନୋଟିଫିକେସନ୍ ଯିବ। ତାକୁ ସେୟାର କର, ଲାଇକ୍ କର, କମେଣ୍ଟ କର ଆଉ ପ୍ଲିଜ୍ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।